ହରିପଦ ବାବୁଙ୍କ ଚା ଦୋକାନରୁ ଚା ନ ପିଇଲେ ଯେମିତି ଗୋଟେ ସବୁଦିନ ଗୋଟେ ଅଭାବ ରହିଯାଏ। ଆଉ ହରିପଦ ବାବୁଙ୍କ ଚା ଦୋକାନ ତାଙ୍କ ସେ ନିଜେ ଏବଂ ତାଙ୍କ ପିଲାମାନେ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା, ସେଇଟା ହେଉଛି ତାଙ୍କର, ସେଇ କଥାକୁ ସେ ପ୍ରାଧାନ୍ୟ ଦିଅନ୍ତି ସବୁବେଳେ। ଏବଂ ତାଙ୍କ ଦୋକାନର ବରା ବା ପିଆଜି, ଆଳୁଚପ, ସିଙ୍ଗଡ଼ା ଏସବୁ ଯେଉଁମାନେ ଖାଇଛନ୍ତି ସେମାନେ କେବେ ଭୁଲି ପାରିବେ ନାହିଁ। ବିଶେଷ କରି ତାଙ୍କର ସେଇ ଯେ ମଧୁର ସ୍ୱଭାବ, ଗ୍ରାହକମାନଙ୍କୁ ଚା କରି ପରସି ଦେବା, ସେଇ ଆପଣା ଭାବଟା ଅନ୍ୟ ଦୋକାନରେ ମିଳିବ ନାହିଁ।
ହରିପଦ ବାବୁଙ୍କ ଜଳଖିଆ ଦୋକାନ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେଉଳା ହାଟର କଥା। ଏଠାରେ ଲୋକଙ୍କର ଯେମିତି ସନ୍ଧ୍ୟା ସମୟରେ ଭିଡ଼ ଜମେ ଏବଂ ଚାହା ଏବଂ ଯେଉଁ ଅଛି ଆଳୁଚପ, ପକୁଡ଼ି, ବିଭିନ୍ନ ପ୍ରକାର ସୁଆଦିଆ ଖାଇବା ପାଇଁ ଏଠାରେ ଲୋକଙ୍କର ଭିଡ଼ ଜମିଥାଏ। ଆମ ସହିତ ଅଛନ୍ତି ଯେ ହରିପଦ ବାବୁ, ଜଳଖିଆ ଦୋକାନ ମାଲିକ। ଆମେ ତାଙ୍କ ସହିତ ବୁଝିବା ଯେ ଏଇ ଯେ ଲୋକଙ୍କର ଭିଡ଼ ଜମୁଛି, ଏହାର ମୁଖ୍ୟ କାରଣ କ'ଣ? ଓଟିଭିକୁ ସ୍ୱାଗତ କରିବେ ଆଜ୍ଞା। ଆପଣଙ୍କ ଦେଖୁଛୁ ଆମେ ବହୁତ ଭିଡ଼ ଜମିଛି, ଲୋକମାନେ ରୋଡ
ଲୋକଙ୍କ ସାଥିରେ ବ୍ୟବହାର ଠିକ୍ ରଖିବା ଯୋଗୁଁ ଲୋକ ଆସୁଛନ୍ତି, ଆଉ ମାଲପତ୍ର ମୁଁ ଭଲ କରିବା ଯୋଗୁଁ ପବ୍ଲିକ ଆସୁଛନ୍ତି, ଖରିଦାର ଆସୁଛନ୍ତି। ମୋ ବାବା କାଳରୁ ଦୋକାନ ବାବା କରିଥିଲେ, ତାପରେ ମୁଁ କରୁଛି, ତାପରେ ମୋ ପୁଅ କରୁଛି।
ଆପଣ ଏଇ ଯେ ବେପାର କରନ୍ତି, ଆପଣଙ୍କର ଏଥିରୁ କେତେ ମାନେ ଚାହା କେତେ ସେଲିଂ ହୁଏ?
ଚାହା ଯାହା ସେ ପରିବାର ଚଳିଯାଏ, ଦୁଇ ଚାରି ଜଣଙ୍କୁ ରଖିଛି, ସେମାନକା ପରିବାର ଚଳେ।
ଆପଣ ଶୁଣୁଥିଲେ ଯେଉଁ ହରିପଦ ବାବୁ କହୁଥିଲେ, ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଅଲଗା ଚାରି ଜଣଙ୍କୁ ମଧ୍ୟ ସେ ରୋଜଗାର ଯୋଗାଇଛନ୍ତି ଏବଂ ଏଇ ଚାହା ପାଇଁ ମଧ୍ୟ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଜମିଛି। ଆମ ସହିତ ଅଛନ୍ତି ଜଣେ ସ୍କୁଲ ଶିକ୍ଷକ, ଆମେ ତାଙ୍କ ସକରୁ ବୁଝିବା। ବର୍ତ୍ତମାନ ସେ ମଧ୍ୟ ଚାହା ପାଇନାହାନ୍ତି, ଏତେ ଭିଡ଼ ହେଇଛି ଦୋକାନରେ ଯେ ଚାହା ପାଇନାହାନ୍ତି, ସେ ଅପେକ୍ଷା କରିଛନ୍ତି ଯେ ଚାହା ପିଇବା ପାଇଁକି, କାରଣ ସମୟ କଟିବା ଏବଂ ଏ ଶୀତ ସନ୍ଧ୍ୟାରେ ଚାହାର ମଜା ନେବା ପାଇଁ ସେ ଏଠାରେ ଛିଡ଼ା ହେଇଛନ୍ତି। ସାର୍, କ'ଣ କହିବେ, ଏଠି କାହିଁକି ଛିଡ଼ା ହେଇଛନ୍ତି ସାର୍?
ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ହରିପଦ ବାବୁଙ୍କ ଚା ଦୋକାନରୁ ଚା ନ ପିଇଲେ ଯେମିତି ଗୋଟେ ସବୁଦିନ ଗୋଟେ ଅଭାବ ରହିଯାଏ। ଆଉ ହରିପଦ ବାବୁଙ୍କ ଚା ଦୋକାନ ତାଙ୍କ ସେ ନିଜେ ଏବଂ ତାଙ୍କ ପିଲାମାନେ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା, ସେଇଟା ହେଉଛି ତାଙ୍କର, ସେଇ କଥାକୁ ସେ ପ୍ରାଧାନ୍ୟ ଦିଅନ୍ତି ସବୁବେଳେ। ଏବଂ ତାଙ୍କ ଦୋକାନର ବରା ବା ପିଆଜି, ଆଳୁଚପ, ସିଙ୍ଗଡ଼ା ଏସବୁ ଯେଉଁମାନେ ଖାଇଛନ୍ତି ସେମାନେ କେବେ ଭୁଲି ପାରିବେ ନାହିଁ। ବିଶେଷ କରି ତାଙ୍କର ସେଇ ଯେ ମଧୁର ସ୍ୱଭାବ, ଗ୍ରାହକମାନଙ୍କୁ ଚା କରି ପରସି ଦେବା, ସେଇ ଆପଣା ଭାବଟା ଅନ୍ୟ ଦୋକାନରେ ମିଳିବ ନାହିଁ। ତେଣୁ ସନ୍ଧ୍ୟାବେଳେ ତାଙ୍କ ଦୋକାନରେ ଭିଡ଼ ଜମୁଛି ଏବଂ ଏଇଟା ଆଜିର ନୁହେଁ, ବହୁ ତାଙ୍କର ବହୁ ପୂର୍ବରୁ ଏ ଦୋକାନ ଚାଲି ଆସିଛି। ଏବଂ ତାଙ୍କର ସେଇ ଚା ତାଙ୍କ ହାତରୁ ପିଇବା ପାଇଁ ସମସ୍ତେ ନ ଆସିଲେ ଯେମିତି ତାଙ୍କର ଦୈନନ୍ଦିନ ଜୀବନର ଗୋଟିଏ ଅଭାବ ରହିଯିବ।
ଆପଣ ଶୁଣୁଥିଲେ ଯେଉଁ ସାର୍ କହୁଥିଲେ, ଏଠିକି ଆସିଲେ ଚାହା ପିଇବା ପାଇଁ ମଧ୍ୟ ସମସ୍ତେ ବାଧ୍ୟ, କାରଣ ଏଠିକାର ତାଙ୍କର ଯେଉଁ ପ୍ରେମ ଭାତୃଭାବ ଯେଉଁ ଅଛି, ସେଥିପାଇଁ ସେମାନେ ଏଠାରେ ଲୋକଙ୍କର ଭିଡ଼ ଜମୁଛି। ଗୋଟିଏ ଦୋକାନ ଯେଉଁ ହରିବାବୁଙ୍କ ଦୋକାନ, ଯାହାଫଳରେ ଲୋକଙ୍କର ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ ଏଠି ଯେଉଁ ପ୍ରକାର ଜଳଖିଆ ଅଛି ଏବଂ ଏଠି ମଧ୍ୟ ଯେଉଁ ଅଛନ୍ତି ଭାଇମାନେ ମଧ୍ୟ ଏହା ମଧ୍ୟରେ ଭିଡ଼ ଜମାଇଛନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ଅପେକ୍ଷା କରିଛନ୍ତି ସେ ଚାହା ପିଇବା ପାଇଁ ଏବଂ ସେ ମଧ୍ୟ ଏଠି ବସିଛନ୍ତି। ଭାଇ, ଏଠି କାହିଁକି ବସିଛନ୍ତି ଭାଇ?
ଆମେ ଚା ପିଇବା ପାଇଁ ବସିଛୁ, ଆଉ ପ୍ରାୟ ସବୁଦିନ ଆମେ ଆସୁ, ଆଉ ସମୟ ମୁତାବକ ଏଠି ମିଳେ, ଭଲ ଚାଟି ମିଳେ, ଆଉ ପକୁଡ଼ି ବି ଭଲ ମିଳେ ଏବଂ ତେଲ ଭାଜି ଉପରେ ଆଉ ଚପ୍ ଆଉ ପୁରୀ ତରକାରୀ ଏବଂ ଭଲ ଭାବରେ ପରିବେଷଣ ବି ହୁଏ। ଲୋକଙ୍କ ଭିଡ଼ ସେଇ ପାଇଁ ହୁଏ ଏବଂ ଯତ୍ନ ସହକାରେ ସେ ତିଆରି କରି ଲୋକଙ୍କୁ ଅପେକ୍ଷାକୃତ ଭାବରେ ଯିଏ ଯାହା ଦରକାର ସେ ଅନୁସାରେ ଏଠି ମିଳେ।
ଆପଣ ଶୁଣୁଥିଲେ ଯେ ସୁନ୍ଦର ବ୍ୟବହାର ଏବଂ ସୁନ୍ଦର ପରିବେଶ ଏବଂ ଭଲ ଜିନିଷ ପାଇଁ ଏଠାରେ ଲୋକଙ୍କର ସାଧାରଣତଃ ଭିଡ଼ ଜମିଥାଏ। ତେବେ ଦେଖିବାକୁ ବାକି ରହିଲା ତାଙ୍କର ଏଇ ବେପାର ଆଗକୁ ବଢ଼ି ରହୁ, ସମସ୍ତେ ଆଶା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଅଜିତ କୁମାର ଦାସ, ଓଟିଭି।